ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ନିଜେ କହିବେ, ମୋତେ ଆରେଷ୍ଟ କରନ୍ତୁ, ମୁଁ ହିଁ ମୁକ୍ତିଙ୍କୁ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘରେ ସମସ୍ତେ ଠିଆ ହୋଇଥିବେ, ସେତେବେଳେ ରାଗିଣୀ କାନ୍ଦି କାନ୍ଦି କହିବେ, ଆଇନ କାନୁନ ତୁମମାନଙ୍କୁ ମୋ ଭଉଣୀର ମର୍ଡରର ବୋଲି ନ ମାନିପାରେ, କିନ୍ତୁ ମୁଁ ତୁମମାନଙ୍କୁ ସବୁବେଳେ ମୋ ଭଉଣୀର ମର୍ଡରର ବୋଲି ଭାବିବି। ଏହା ଶୁଣି ଆଦିତ୍ୟ ଆଗକୁ ଆସି କହିବେ, ମୋତେ ଆରେଷ୍ଟ କରନ୍ତୁ, କାହିଁକିନା ମୁଁ ମୁକ୍ତିଙ୍କୁ ମାରିଦେଇଛି। ଏହା ଶୁଣି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏପଟେ ମୁକ୍ତି ଆଉ ତାଙ୍କ ମା ବସିଥିବେ। ସେତେବେଳେ ମୁକ୍ତି କହିବେ, ମୋତେ ଇମୋସନାଲ କଥା ଭାବିବାରୁ ଆପଣ ମୋତେ ଅଟକେଇଛନ୍ତି, ଏବେ ଆପଣ ଯାହା କହିବେ ମୁଁ ସେଇଆ କରିବି। ଏହା ଶୁଣି ତାଙ୍କ ମା କହିବେ, ଦେବୀ ମା ମୋ ଝିଅକୁ ମୋ ପାଖକୁ ଫେରାଇ ଦେଇଛନ୍ତି, ୟାଠାରୁ ଆଉ ଖୁସି କ'ଣ ଅଛି? ହଁ ଦର୍ଶକ ବନ୍ଧୁ, କ'ଣ ଆଦିତ୍ୟ ମୁକ୍ତିଙ୍କୁ ସତରେ ମାରିବାକୁ ଚେଷ୍ଟା କରିଥିଲେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।